ଚାଲିବାକୁ ଅକ୍ଷମ, ହେଲେ ନିଜର ଦୃଢ଼ ଇଚ୍ଛାଶକ୍ତି ଆଜି ତାଙ୍କୁ ଦେଇଛି ସଫଳ ଚାଷୀର ପରିଚୟ। ଏ ହେଉଛନ୍ତି ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସାମାଲ ଗାଁର ଦିବ୍ୟାଙ୍ଗ ଲଛମନ ନାଏକ। ମଧୁମେହ ରୋଗରେ ଆକ୍ରାନ୍ତ ହୋଇ ଲଛମନ ନିଜର ଦୁଇଟି ଯାକ ଗୋଡ଼ ହରାଇଛନ୍ତି। ହେଲେ ଏହା ପରେ ବି ସେ ନିଜକୁ କେବେ ଦିବ୍ୟାଙ୍ଗ ବୋଲି ଭାବି ନାହାନ୍ତି। କୃତ୍ରିମ ଗୋଡ଼ ଲଗାଇ ନିଜ ଜମିରେ ସେ କରିଛନ୍ତି ଶାମୁକା ଚାଷ। ପ୍ରଥମେ ଏକ ଖବରକାଗଜରୁ ଏହି ଚାଷ ବିଷୟରେ ଜାଣିଥିଲେ। ଏହାପରେ ବନ୍ଧୁ ଗୟାଧର ମହାନ୍ତିଙ୍କ ସହ ମିଶି ଆରମ୍ଭ କରିଥିଲେ ଶାମୁକା ଚାଷ। ଗଭୀର ପୋଖରୀରେ ଏହି ଚାଷ କରିଥିବା ବେଳେ ଏଥିରୁ ବେଶ୍ ଲାଭବାନ ହୋଇଥିବା ସେ କହିଛନ୍ତି।
ମାଛ ଚାଷ ସଙ୍ଗେ ସଙ୍ଗେ ପଲ୍ସଟା ବି କଲେ ଭଲ ପ୍ରଫିଟ୍ ଆସ୍ବା। ତାହେଲେ କିଛି ଏକ୍ସଟ୍ରା ଏକ୍ସପେଣ୍ଡିଚର୍ ନେଇ ହୁଏ, ସେ ମାଛ ଚାଷରେ ଏକା ହେବା ବୋଲିକି କହିଲା ପରେ ମୁଇଁ ଏ ପଲ୍ସଟା ସାଙ୍ଗେ ଏଇଟା କରି ଆସୁଛି।
ଏଇ ଯେଉଁ କଲଚର ଡେଭଲପ୍ କରିଛି, ତେଣୁ ଏ କନସେପ୍ଟ ନେଇ ଏଇ ଅଞ୍ଚଳରେ ଯେଉଁମାନେ ମାଛ ଚାଷ କରୁଛନ୍ତି, ଯେଉଁମାନେ ଅନଏମ୍ପ୍ଲଏଡ଼୍ ଏଜୁକେଟେଡ଼୍ ଅଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିବା ପାଇଁ ଏଇଟା ଗୋଟେ ମାଧ୍ୟମ ହେବ ଏବଂ କମ୍ ଖର୍ଚ୍ଚରେ ଅଳ୍ପ ସମୟ ଭିତରେ ଯେମିତି ବେଶୀ ପଇସା ଦୁଇଟା ରୋଜଗାର ହେବ, ସେ ଗୋଟେ ନୂଆ କନସେପ୍ଟ ଏ ଏରିଆର ସମସ୍ତଙ୍କୁ ପ୍ରଦାନ କରିଛି।
ଶାମୁକା ବ୍ୟତୀତ ସେ ନିଜ ଜମିରେ ଛେଳି, କୁକୁଡ଼ା, ବତକ ଓ ଗାଈ ଚାଷ କରି ମାସିକ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ନୂଆପଡ଼ା ଜିଲ୍ଲାରେ ଶାମୁକା ଚାଷ ନୂଆ ହୋଇଥିଲେ ହେଁ ମାଛ ଚାଷୀଙ୍କୁ ସେ ଶାମୁକା ଚାଷ ସମ୍ବନ୍ଧରେ ଗାଁକୁ ଗାଁ ଯାଇ ବୁଝାଇଥାନ୍ତି। ଦେଶ ବାହାରେ ଶାମୁକାର ବେଶ୍ ଚାହିଦା ଥିବାରୁ ନିଜ ଘରେ ପ୍ରୋସେସିଂ ୟୁନିଟ୍ ରଖିଛନ୍ତି। ପୋଖରୀରୁ ଶାମୁକା ସଂଗ୍ରହ କରିବା ପରେ ନିଜ ଘରେ ଏହାକୁ ପ୍ରୋସେସିଂ ଓ ପ୍ୟାକିଂ କରି ବାହାର ଦେଶକୁ ପଠାଉଛନ୍ତି। ଏହାଦ୍ୱାରା ସେ ନିଜେ ସହ ଅନ୍ୟ 7ରୁ 10 ଜଣ ରୋଜଗାରକ୍ଷମ ହୋଇପାରିଛନ୍ତି।
ଏବେ ଆମର ପଲସାମାଲ ଲଛମନ ନାଏକ ଆର୍ ଆମର ମହାନ୍ତି ଆଜ୍ଞା ଏ ପାଖେ ଗୋଟେ ମାଛ ଚାଷ କଲେ ଆର୍ ମୁକ୍ତା ଚାଷ କଲେ, ସେଥିରୁ ଆମ ପରିବାର ପୋଷୁଛୁ। ତାପରେ ମୋର୍ ସାଙ୍ଗସାଥି ଭାଇମାନେ କହିଲେ, ପଲସାମାଲେ ଗୋଟେ ଏନ୍ତା ଗୋଟେ ଯୋଜନା ଖୋଲିଛନ୍ ଆମର ମହାନ୍ତି ଆଜ୍ଞା ଆର୍ ଲଛମନ ନାଏକ କରି, ସେଥି ଯେଉଁ ଚାଲ, ଆମକେ ଦିନ ମଜୁରୀ ପଇସା ଦିଆଯାଉଛି, ସେଥି କରି କରି ଆମ ପରିବାର ପୋଷମୁ।
ଆମେ ଶୁଣୁଥିଲୁ କଟକ, ଭୁବନେଶ୍ୱରରେ ସେମିତି ମୁକ୍ତା ଚାଷ ହେଉଥିଲା ଆଉ ବହୁତ ଟେକ୍ନିକାଲି ଏଟାକୁ ଇଏ କରିବାକୁ ପଡ଼େ, ହ୍ୟାଣ୍ଡେଲ୍ କରିବାକୁ ପଡ଼େ। ଆଉ ଯଦି ଏଠି ଟେକ୍ନିକାଲ ଲୋକ, ମାନେ ଲୋକ, ସାଧାରଣ ଲୋକ ସେସବୁ ଟେକ୍ନିକ୍ ଜାଣି ସାରିଲେଣି ଆଉ ଦେଢ଼ ବର୍ଷ ହେଲା କରୁଛନ୍, ମାନେ ଇନକମ୍ ଷ୍ଟେଜ୍କୁ ଆସିଗଲାଣି ଏ ମୁକ୍ତା ଚାଷ। ଆଉ ବହୁତ ଲୋକ ଏଥିରେ ଇନଭଲ୍ଭ ଅଛନ୍ତି, ବହୁତ ପରିବାର ଏଥିରେ ଜୀବିକା ନିର୍ବାହ କରୁଛନ୍ତି ତାଙ୍କର ମୁକ୍ତା ଚାଷରେ।
ଲଛମନଙ୍କୁ ଦେଖି ଜିଲ୍ଲାର ଅନ୍ୟ ମାଛ ଚାଷୀ ଏବେ ଶାମୁକା ଚାଷ ପାଇଁ ଆଗ୍ରହ ପ୍ରକାଶ କଲେଣି। ନୂଆପଡ଼ା ଜିଲ୍ଲା ପଲାସାମାଲ ଗାଁରୁ ବିଜୟ କୁମାର ସହିସ, ନ୍ୟୁଜ୍ 18 ଓଡ଼ିଆ।